ହାଇ ଫ୍ରେଣ୍ଡସ୍, ଆମେ ଏବେ ଗାଁରୁ ଆଈ ମୁଁ ଆସିଯାଇଥିଲୁ, ଆପଣମାନେ ଜାଣିଥିଲେ। ତାପରେ କାଲକାଟା ଯିବାର ଥିଲା, ତ ମଝିରେ 2-3 ଦିନ ସ୍କିପ୍ ହେଇଯାଇଛି। ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିନି, କାରଣ କାଲକାଟା ଯିବା ପାଇଁ ବହୁତ ସାରା ପ୍ୟାକିଂ କରିବାର ଥିଲା, ବହୁତ ସାରା କାମ ଥିଲା। ମାନେ ପ୍ୟାକିଂ ବେଶୀ ନଥିଲା, ବଟ୍ ଆରେଞ୍ଜମେଣ୍ଟରେ ବହୁତ ବ୍ୟସ୍ତ ହେଇଯାଇଥିଲି ମୁଁ। ବହୁତ କିଛି, ବହୁତ ସାରା ପେଣ୍ଡିଂ ରହିଯାଇଥିଲା କାମ। ତ ଏଇଠି ଦେଖନ୍ତୁ, ବ୍ୟାଗ୍ସ ରେଡ଼ି ହେଇଯାଇଛି ଆଉ ବାହାରେ ଆଉ ଗୋଟେ ବ୍ୟାଗ୍ ଅଛି। ତ କାଲକାଟା ପାଇଁ ଜ୍ୟୋତି, ମୁଁ, ଆଈ ଆଉ ମା ରେଡ଼ି ହେଇଯାଇଛୁ। ତିନି ଜଣ, ସରି, ଚାରି ଜଣ ଯାଉଛୁ। ଟିକେ ଅର୍ଜେଣ୍ଟ ଥିଲା। ଲକଡାଉନ୍ ପରେ ଏଇଟା ମାନେ କ'ଣ କହିବି, ଲକଡାଉନ୍ ପରେ ଏଇଟା ଫର୍ଷ୍ଟ ଆମର ଆଉଟ୍ ଅଫ୍ ଷ୍ଟେଟ୍ ଜର୍ଣ୍ଣି ହେଉଛି। ଟିକେ ପ୍ରୋବ୍ଲେମ୍ ଥିଲା ଆଉ ବହୁତ ମୁସ୍କିଲରେ ବି ଜ୍ୟୋତିଙ୍କୁ ଛୁଟି ମିଳିଛି। ତ ଠିକ୍ ଅଛି, ଆପଣମାନେ ମୋ ସହିତ କନେକ୍ଟ ରୁହନ୍ତୁ ଆଉ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାରଣ କୋଲକାତାରେ ବହୁତ ସାରା ମସ୍ତି ହେବ। କାମ ତ ହେବ ଯେଉଁ କାମ ପାଇଁ ଯାଉଛୁ, ଫିର୍ ବି ସେଇ ମୌକାରେ ଟିକେ ବହୁତ ସାରା ମସ୍ତି କରିଦେବା। ଆଉ ସେଇ ମସ୍ତିର ଅପଡ଼େଟ୍ ରହିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଆମର ଏବେ ଟ୍ରେନ୍ ଅଛି 2 ନମ୍ବର ପ୍ଲାଟଫର୍ମରେ, ତ ସେକେଣ୍ଡ ଏଇଟା। ତ ଆମେ ଏବେ ବହୁତ ସାରା ଲଗେଜ ନେଇକି, ଆମର ବହୁତ ସାରା ଲଗେଜ ନେଇକି ଆମେ ଏବେ ଓହ୍ଲାଉଛୁ ଆଉ ଟ୍ରେନ୍ ଆସିନି।
ସେଇଠି ଉଠେଇଯିବା।
ଆମର ଏବେ ଟ୍ରେନ୍ ଆସିନି, ୱେଟ୍ ହେଇଥିଲେ ଆମେ ଫାଇଦା ଉଠେଇ ଦେଉଛୁ। ଦେବୀ ଯାଉନି, ଆମେ ଚାରିଜଣ ଯାଉଛୁ। ଦେବୀ ଆସିଛନ୍ତି ଆମକୁ ଛାଡ଼ିବା ପାଇଁ, ବିଦାୟ ଦେବା ପାଇଁ।
କ'ଣ?
প্ল্যাটফর্ম থেকে ছাড়ব। Your attention please. 26031 up Gujarat local will leave platform number 7 at 5 5 hours.
କରିବା।
So, hey friends, good morning. Exact 4:55ରେ ହିଁ ଟ୍ରେନ୍ ଲାଗିଲା। ତ ଆମେ ଏବେ ଅଛୁ ହାୱଡ଼ା ଷ୍ଟେସନରେ। ହାୱଡ଼ା ଷ୍ଟେସନର ଗୋଟେ ଲୁକ୍ ଦେଖି ଦିଅନ୍ତୁ। ଏବେ ଗାଡ଼ି ବୁକ୍ ହେଇଯିବ ଆଉ ଆମେ ପେସେନ୍ସ ନାହିଁ ଆଉ ନିଦ ଠିକ୍ ସେ ହେଇନି, ତ ଟିକେ ଚା ପିଇକି ଆମେ ଘରକୁ ଯାଇକି ଆମେ ପୁଣି କନେକ୍ଟ କରିବା, ହେଲା? ସେ ପର୍ଯ୍ୟନ୍ତ ବାଏ।
ଫାଇନାଲି ଆମେ ଏବେ ଦିଦିଙ୍କ ଘରେ ପହଞ୍ଚି ଯାଇଛୁ। ପହଞ୍ଚିନୁ, ଗେଟ୍ ପାଖରେ ପହଞ୍ଚିଛୁ, ଭିତରକୁ ପହଞ୍ଚିଯିବୁ। ଆଉ ଏଇଟା ତ ଆସ। ସୋ ଫ୍ରେଣ୍ଡ, ଆମେ ପହଞ୍ଚି ଯାଇଛୁ ଦିଦିଙ୍କ ଘରେ ଆଉ ଟିକେ ଫ୍ରେଶ୍ ହେଇଯାଇଛୁ। ଦେଖ, ଇଏ ହେଉଛନ୍ତି ଆମର ଭାଇନା। ଆଉ ଭାଇନା ଏଇଠି ଦେଖାଉଛନ୍ତି ତାଙ୍କର
New series
new ସିରିଜର କଏନ୍ କଲେକ୍ସନ୍। ମୋତେ ଗୋଟେ ଦେଇଥିଲ ନା 20 ରୁପିସ୍, 5 ଟଙ୍କା ବି ନୂଆ ଆସିଛି।
ସବୁ ସିରିଜ ପୁରା 10 ଟଙ୍କା, 5 ଟଙ୍କା, 2 ଟଙ୍କା, ଗୋଟେ ଫୁଲ ସିରିଜ ଦେଖୁନୁ।
ହୁଁ, ଡିଜାଇନ୍ ସେମ୍ ନା। ତ ଏଠି ଭାଇନାଙ୍କର series, new series coin collection ଦେଖାଇଲି। ଆପଣଙ୍କ ପାଖରେ କାହା କାହା ପାଖରେ ଅଛି, ମୋତେ କମେଣ୍ଟ କରନ୍ତୁ। ତାପରେ ଏଇଟା ହେଉଛି ଭାଇନାଙ୍କର, ଏଇଟା ସବୁ ୟୁନିକ୍ କଲେକ୍ସନ୍। ଭାଇନାଙ୍କୁ ବହୁତ ସଖ ଏଗୁଡ଼ା ସବୁ କଲେକ୍ସନ୍ କରିବା। ଆଉ ଘରେ ଆଉ ବିଲକୁଲ ଜାଗା ନାହିଁ। ଆମେ ପୁଣି ଏକ୍ସଟ୍ରା ଚାରିଜଣ ଆସିଛୁ, କେଉଁଠି ରହିବୁ, ଶୋଇବୁ କେଉଁଠି? ଘର ସାରା ଫୁଲ୍ ଜିନିଷ। ଏଇଟା ବନେଇଛ ନା କି ଗିଫ୍ଟ କରିଛି?
ତତେ ଦରକାର ତ ତାର ମିନିଏଚର ଗୋଟେ ଛୋଟ ଭାବେ ଦେଇପାରିବୁ।
ହଁ, ଡୁଗୁର ମୋର ନାଁ ଲେଖିଦଉନ ଟିକେ। ତ ମୁଁ ଭଲକି ଥରେ ଆଉ ଏବେ ତ ଆମେ ଜଷ୍ଟ ଆସିକି ପହଞ୍ଚିଲୁ। ଭାଇନାଙ୍କର ହୋମ୍ ଟୁର୍ ମୁଁ ଗୋଟେ ଭିଡ଼ିଓ ବନେଇବି। ଏଇଟା ହେଉଛି ଭାଇନାଙ୍କର ଯେତେବେଳେ ୱାର୍କ ଫ୍ରମ୍ ହୋମ୍ କରୁଥିଲେ, ଏଇଟା ତାଙ୍କର ସେଟଅପ୍, ପୁରା ଅଫିସ୍ ସେଟଅପ୍। ପଛର ସ୍କ୍ରିନ୍ଟା ଦେଇଦେଲେ ପୁରା କଭର୍ ହେଇଯାଏ। ଆଉ ଗୋଟେ ମୁଁ ଭାଇନାଙ୍କର କେତେ ସାରା ପେନ୍ କଲେକ୍ସନ୍, ପେନସିଲ୍ ଆଉ କ'ଣ କ'ଣ। ଏଠି ବି ବହୁତ ସାରା ପେନ୍ ଅଛି। ମୋତେ ଲାଗୁଛି କିଛି ଗାୟବ କରିବାକୁ ପଡ଼ିବ। ଏଠି ତାଙ୍କର ଟୁଲ୍ ବକ୍ସ। ଆଉ କ'ଣ କିଛି କୁହନ୍ତୁ ଭାଇନା, ଆମେ ଆସିଲୁ, ଆପଣଙ୍କୁ କେମିତି ଲାଗୁଛି? ନାଇଁ, ଦୁଃଖିତ ନା ଖୁସି?
ବହୁତ ଦୁଃଖିତ।
ଓ ଆଚ୍ଛା, ହଉ, ଏବେ ଭାଇନା ତାଙ୍କର ଟିକେ ଅଫିସ୍ କାମ କରିଦିଅନ୍ତୁ। ସେ ଭିତରେ ଦେଖିବା ଆଗକୁ କ'ଣ କ'ଣ, କୁଆଡ଼େ କୁଆଡ଼େ ଯିବା ବୁଲିବା ପାଇଁ।
ସମସ୍ତଙ୍କ ପାଖକୁ ଯିବ। ଥଣ୍ଡା ହେଇଯାଇଥିବ।
ବହୁତ ଦିନ ପରେ ଗାର୍ଲଫ୍ରେଣ୍ଡକୁ ଦେଖିଛି ତ ହଗ୍ କରୁଛି।
ଚିହ୍ନା ପାରିବନି।
କ'ଣ ହେଲା? କିଏ ସେ? କିଏ ସେ? ଏ କିଏ? ଆ କିଏ ସେ? କିଏ ସେ? ହଏ।
ଥଣ୍ଡା ହେଇନି, ଗଡ଼ଗଡ଼ କରୁଛି ଯୋଉ ସେ ନିଶ୍ୱାସ।
ଏଇଟା କି ନିଶ୍ୱାସ?
ମତେ ବହୁତ କମିଗଲାଣି। ମାଇଁ ଦେଖିବ, ପଠେଇଦବ ଆଉ।
କ'ଣ?